ଜୟ ଭୀମ, ଜୟ ଭାରତ। ମୁଁ ସୁପ୍ରଭା, ଅଲ୍ ଇଣ୍ଡିଆ ଦଳିତ ମହିଳା ଅଧିକାର ମଞ୍ଚ ସଂଗଠନର କେନ୍ଦ୍ରାପଡ଼ାରେ ସଭାନେତୃତ୍ୱ ଭାବେ କାମ କରୁଛି। ତ ମୁଁ ଆଜି ଆପଣମାନଙ୍କୁ ବହୁ ଦିନର ଗୋଟେ ସମସ୍ୟା, ଯେଉଁଟାକି ସବୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି, ବହୁ ଦିନର ସମସ୍ୟା ଯେଉଁଟାକି ସମସ୍ତଙ୍କ ପାଖରେ କିଛି ନା କିଛି ଖବର ପହଞ୍ଚିଥିବ, ଆପଣମାନେ ଜାଣିଥିବେ। କିନ୍ତୁ ମୁଁ କିଛି କହିନି ଏପର୍ଯ୍ୟନ୍ତ, ତେଣୁ କିଛି କହିବାକୁ ଭାବିଲି, ସେଥିପାଇଁ କ୍ୟାମେରାକୁ ଆସି କହୁଛି। ଯେଉଁ ହରିଜନ ଶବ୍ଦ ଲଗେଇକିରି ଯେଉଁ ଫିଲ୍ମଟି ହେଇଛି, ଆପଣମାନେ ସେଇ ଫିଲ୍ମ ଉପରେ ଦେଖିଥିବେ, ବହୁ ଦଳିତ ଭାଇ ଭଉଣୀମାନେ ସ୍ୱର ଉଠେଇଛନ୍ତି। ସବୁଆଡ଼େ ଏଫଆଇଆର୍ ବି ସବୁ ଥାନାରେ ଦିଆଯାଇଛି। ଯେଉଁ ଥାନାରେ ସବୁ ଦେଇଛନ୍ତି ଏଫଆଇଆର୍, ଆପଣ ଦେଖିଛନ୍ତି ସେ ଥାନାରେ ସେ ଏଫଆଇଆର୍ଟା ଆପଣଙ୍କର ରେଜିଷ୍ଟ୍ରି ହେଇଛି କି ନାହିଁ? ସେଇଟା ଦେଖିନାହାନ୍ତି, ଦେଇଛନ୍ତି, ଆସିଛନ୍ତି, ଏବେ ବି କିଛି ଫରକ ପଡ଼ିନି। ଗୋଟେ କଥା ମୁଁ କହିବି, ଯେଉଁ ସାମ୍ବାଦିକ ଭାଇ ଭଉଣୀମାନେ ସେ ନ୍ୟୁଜ୍ଟାକୁ କରୁଛନ୍ତି, ତା ତଳେ କିଛି ଲୋକମାନେ ବହୁତ ବହୁତ କମେଣ୍ଟ ଦେଉଛନ୍ତି, ଯେଉଁ କମେଣ୍ଟଟା କି ଆମେ ପଢ଼ୁଛୁ, ଆପଣ ଦେଉଛନ୍ତି, ଆମେ ପଢ଼ୁଛୁ, ସେଥିପାଇଁ ଆମକୁ କଷ୍ଟ ଲାଗିଛି ବୋଲି ସେ କମେଣ୍ଟ ଯେଉଁ ଦେଇଛ, ସେ କମେଣ୍ଟର ଆନ୍ସର୍ କିଛି ଦେବା ପାଇଁ ମୁଁ ଭଲ ମନେ କରୁଛି, ସେଥିପାଇଁ ଦେଉଛି। ତ ହୁଏତ ମୋର କିଛି ବନ୍ଧୁମାନଙ୍କୁ ଖରାପ ଲାଗିଥାଇପାରେ, ଆଉ କିଛି ବନ୍ଧୁମାନଙ୍କୁ ଭଲ ବି ଲାଗିଥାଇପାରେ। ଗୋଟେ କଥା, ହରିଜନ, ହରିଜନର ଅର୍ଥ କ'ଣ ଜାଣିଛନ୍ତି ଆପଣ? ହରିଜନ କେମିତି ହେଲେ ତାମାନେ ଜାଣିଛନ୍ତି? ହରି ଅର୍ଥ କିଏ, ଜନ ଅର୍ଥ କିଏ, ଆପଣମାନେ ଭାବନ୍ତୁ। ହରି ଆପଣଙ୍କ ଦୃଷ୍ଟିରେ ଭଗବାନ, ଜନ ଆପଣଙ୍କ ଦୃଷ୍ଟିରେ ମଣିଷ। ଯଦି ହରିଜନ ଶବ୍ଦ ଆମକୁ କୁହାଯାଉଛି, ଆମେ ଯଦି ହରିଜନଙ୍କର ସନ୍ତାନ, ତାହେଲେ ଆମେ ମନ୍ଦିରରେ କାହିଁକି ପଶିକି ପୂଜା କରିପାରିବୁନୁ କୁହନ୍ତୁ? ଆମକୁ ମନ୍ଦିରରେ ଏବେ ବି ଆମ ମୁଣ୍ଡରେ ଚନ୍ଦନ ଲଗାଯାଉନି। ଆମ ଭୋଗ ଯଦି ନ ଜାଣୁଥିରେ କିଏ ନେଉଛନ୍ତି, ଯଦି ନ ଜାଣୁଛନ୍ତି ତାହେଲେ ଆମ ଭୋଗ ଲାଗି ହେଉନି। ଏବେ ବି ମୁଁ ନିଜେ ବି ଛାତିରେ ହାତ ବାଡ଼େଇ କହୁଛି, ଏବେ ବି କେଉଁ ନା କେଉଁ ନା କୌଣସି କୌଣସି କ୍ଷେତ୍ରରେ ଆମେ ନିର୍ଯାତିତ ହେଇ ଆସୁଛୁ। ଆପଣମାନେ ବସିକି କମେଣ୍ଟ ଦେଇ ଦେଉଛନ୍ତି ଯେ ସମସ୍ତଙ୍କୁ ସମାନ ଅଧିକାର ମିଳିଛି। ସମାନ ଅଧିକାର କେବେ ବି ମିଳିନି। ସମାନ ଅଧିକାର ମିଳିଥିଲେ ଆମେ କେବେ ବି ମିଛ କଥା କହିନଥାନ୍ତୁ। ଆପଣମାନେ ସବୁବେଳେ ମିଛ କଥା କହି ଆସୁଛନ୍ତି, ଆମେ ମିଛ କହୁନୁ। ଆଉ ଗୋଟେ ଶବ୍ଦ, ହରିଜନ ଶବ୍ଦ ଗୋଟେ ବାଷ୍ଟାର୍ଡ଼ର ଶବ୍ଦ। ଆମର ପିତୃପୁରୁଷ ଅଛନ୍ତି, ଆମର ବାପା ଅଛନ୍ତି, ଆମର ଜେଜେ ଅଛନ୍ତି, ଆମ ଜେଜେର ଜେଜ, ବାପାର ବାପା, ଆମେ ସେଇମାନଙ୍କଠୁ ଜନ୍ମ ହେଇଛୁ। ଗୋଟେ ପୁରୁଷର ଯୋନିରୁ ଆମେ ଜନ୍ମ ହେଇଛୁ, ଭଗବାନଙ୍କ ଯୋନିରୁ ନୁହେଁ। ଆମେ ଭଗବାନଙ୍କର ସନ୍ତାନ ନୁହଁ, ଆପଣଙ୍କର ଭଗବାନ, ଆମର ସେ ଭଗବାନ ନୁହନ୍ତି। ଆଉ ଗୋଟେ କଥା କହୁଥିଲେ, କିଛି କିଛି ଲୋକମାନେ କମେଣ୍ଟ କରୁଛନ୍ତି, କୁଟା ଆପଣମାନେ ନେଉଛନ୍ତି, ଆପଣମାନେ ସନ୍ତାନ ସରକାରଙ୍କର, ଆପଣମାନେ କିଛି ନେଉନାହାନ୍ତି? ରାସନ କାର୍ଡ଼ଟା କ'ଣ କେବଳ ଅନୁସୂଚିତ ବର୍ଗଙ୍କ ପାଇଁ ହେଇଛି? ଯେଉଁ କାଳିଆ ଯୋଜନା ପାଉଛନ୍ତି ଆଉ ଯେଉଁ SHG group ସବୁ କରିଛନ୍ତି, ତା ଦେହରେ ଯେଉଁ ଲୋନ୍ ପାଉଛନ୍ତି, ଯେଉଁ ଉଜ୍ଜଳା ଯୋଜନା ପାଇଛନ୍ତି, ଯେକୌଣସି ଭଲ ମନ୍ଦର ସାହାଯ୍ୟ କେତେ ଆହୁରି ଅଛି, ଆହୁରି ଅଛି, ଆପଣ ନେଉଛନ୍ତି? ଆପଣ କୁହନ୍ତୁ, ଯେଉଁଦିନ ଆମକୁ ସମାନ ଭାବରେ ଦେଖିବେ, ସେଇଦିନ ହିଁ କୁଟା ଉଠିଯିବ, କେବେ ବି ଆପଣ ଦେଖିପାରିବେନି। ଆମ ଘରେ ପୁଅକୁ ଆପଣଙ୍କ ଘର ଝିଅ ବାହା ହେଇପାରିବ କି? ବାହା ହେଉଛନ୍ତି ଭଲ ପାଇକିରି, କିନ୍ତୁ ଆପଣମାନେ ସ୍ୱ ଇଚ୍ଛାରେ କେବେ ବସିନାହାନ୍ତି। ବାଜା ବାଣ ଫୁଟେଇକି ଆସିକି ବାହା ହେଇପାରିବେ କି? କେବେ ବି ବାହା ହେଇପାରିବେନି। ତ କେମିତି କହିପାରୁଛନ୍ତି ଆପଣ ସମାନତା ଆପଣଙ୍କୁ ମିଳିଛି ବୋଲି? ଯେବେ ଆପଣ ଏ ସମାନତା ବନ୍ଧୁ ବାନ୍ଧିବେ, ସେବେ କୁଟା ଉଠିଯିବ। ଆପଣ ଏଇଟା କହିପାରିବେ? ଯେଉଁ ଫିଲ୍ମ ହେଇଛି, ସେ ଫିଲ୍ମକୁ ବାଲାଙ୍କୁ ମୁଁ ପଦେ କହୁଛି, ଯେଉଁମାନେ କରିଛନ୍ତି, ଯେଉଁ ଝିଲି ଭଟ୍ଟାଚାର୍ଯ୍ୟ, ସେ କ'ଣ? ସେ ଜଣେ ବଙ୍ଗାଳୁଣୀ।
ତାକୁ ଆମେ କେବେ ବଙ୍ଗାଳୁଣୀ ଭାବରେ କହିଛୁ କି? ପ୍ରତ୍ୟେକ ଲୋକର ଜାତି ଅଛି। ପ୍ରତ୍ୟେକ ଲୋକକୁ ଯଦି ଆମେ ସେଇଭଳି ଭାବରେ ଡାକିବା, କେତେ କଷ୍ଟ ଲାଗିବ ଆପଣମାନେ କୁହନ୍ତୁ। ଆପଣମାନଙ୍କ ବିଚାରରେ ଖା, ଭୁଞ୍ଜ, ଗିଳି ତିନିଟା ଶବ୍ଦ, ଯେଉଁ ତିନିଟା ଶବ୍ଦ ଯଦି ଆମେ ଭଲ ଶବ୍ଦଟାକୁ କହିବା, କୌଣସି ଲୋକ ବାହାରିବେନି ସ୍ୱର ଉଠେଇବା ପାଇଁ। ଯଦି ଆମେ ହଠାତ୍ କାହାର ଜାତିକି ନେଇକି ହେ ଅମକେଇ, ଏ ଅମକେଇ, ଏ ଅମକେଇ ଏମିତି ଡାକିବା, ତାଙ୍କୁ କେମିତି କଷ୍ଟ ଲାଗିବ? ଆପଣମାନେ କହୁଛନ୍ତି ସ୍ୱର ଉଠାଉଛନ୍ତି। ଆପଣଙ୍କୁ ଯଦି ଆମେ ଏଇଭଳି ବ୍ୟବହାରରେ ଡାକିବୁ, ଆପଣ ତ ସମାଜରେ ଗୋଟେ ଜାତି ହେଇକି ଅଛନ୍ତି ନା, କୌଣସି ତ ଜାତି, ଯେଉଁ ଖଣ୍ଡାୟତ, କରଣ, ନାୟକ, ବ୍ରାହ୍ମଣ ଯାହା ବି ଅଛନ୍ତି ଆପଣ ଜାତି, ଆମେ ଆପଣଙ୍କୁ ହେ ବ୍ରାହ୍ମଣ ଡାକୁଛୁ କି? ଆପଣଙ୍କ ନାଁ ଧରି ଡାକୁଛୁ, ଆପଣଙ୍କୁ ସମ୍ମାନ ଦେଇ ଡାକୁଛୁ। ଆପଣ ସେମିତି ଆମକୁ ସମ୍ମାନ ଦେଇ ଡାକିବେ। ଆପଣଙ୍କୁ କିଏ ସେ ଅଧିକାର ଦେଲା? ସୁପ୍ରିମକୋର୍ଟ ବନ୍ଦ କରିଛି ହରିଜନ ଶବ୍ଦ। କିଛି ତର୍ଜମା ହେଇକି, କିଛି ତର୍ଜମା ହେଇକି ସେ ଶବ୍ଦ ବନ୍ଦ କରାଯାଇଛି। ସେ ଶବ୍ଦ ସ୍କୁଲ, କଲେଜ, ଯେଉଁଠି ଯେଉଁ କାନ୍ଥ ବାଡ଼ରେ ଥିଲା, ସବୁଠି ହୋଲ୍ଡିଂରେ ଉଠାଯାଇଛି। ହରିଜନ ଶବ୍ଦ ଲାଗିବନି। ତ ଆପଣମାନଙ୍କୁ କିଏ ଅଧିକାର ଦେଲା ହରିଜନ ଶବ୍ଦ ଲଗେଇକି ଆପଣ ବ୍ୟବହାର କରିବେ ବୋଲି? ଆପଣମାନେ କୁହନ୍ତୁ, ଆପଣମାନେ କୁହନ୍ତୁ। ଯେଉଁମାନେ କମେଣ୍ଟ କରୁଛନ୍ତି, ବନ୍ଦ କରନ୍ତୁ। କମେଣ୍ଟର ମାନେ ଜାଣିନାହାନ୍ତି, ଆପଣଙ୍କୁ ସମ୍ବିଧାନ ଜଣା ନାହିଁ, ଆପଣ ପାଠ ପଢ଼ିନାହାନ୍ତି, ଆପଣ ନିହାତି ମୂର୍ଖ, ଯେଉଁଥିପାଇଁ କି ଆପଣମାନେ ଏଭଳି ବିଚାରଧାରାରେ କମେଣ୍ଟ କରୁଛନ୍ତି। ଯଦି ଆମେ ସମାନ ଅଧିକାର ପାଇଛୁ, ଆପଣମାନଙ୍କର ପୁଅ ଆମ ଘରର ଜ୍ୱାଇଁ ହେଇପାରିବ? ଆପଣମାନଙ୍କ ଝିଅ ଆମ ଘରର ବୋହୂ ହେଇପାରିବ? ବାଜା ବାଣ ଫୁଟେଇକି ଆସନ୍ତୁ, ଯେମିତି ସମାଜରେ ବାହା ହେଇକିରି ଯାଉଛନ୍ତି ସେମିତି ଆସନ୍ତୁ। କେଉଁଠି ଲଭ୍ କେସ୍ରେ ହେଇଥାଇପାରେ। ଆମେ ଏବେ ବି ସ୍ୱାଧୀନ ନୁହଁ। ପ୍ରତ୍ୟେକ ନାରୀ, ଅନୁସୂଚିତ ଜାତି ବର୍ଗର ମହିଳାମାନେ ଏବେ ବି ସମସ୍ତେ କହିବେ, ନିଶ୍ଚିନ୍ତ ସେମାନେ ନିର୍ଯାତିତ ହୋଇଛନ୍ତି ମନ୍ଦିରରେ, ସେଇ ମନ୍ଦିରରେ ଭଗବାନଙ୍କ ଆଗରେ। ଆମେ ବି ଯଦି ଭଗବାନଙ୍କର ସନ୍ତାନ, କାହିଁ ଭଗବାନ ତ ବାହାରିକିରି କହୁନାହାନ୍ତି ତୁମେ ସନ୍ତାନ, ଇଏ ସନ୍ତାନ। ଆମେ ଭଗବାନଙ୍କୁ ମାନୁନାହୁଁ। ଆପଣମାନଙ୍କର ଭଗବାନ ଆପଣ ମାନିପାରନ୍ତି, ଆମକୁ ଜୋର ଜବରଦସ୍ତ କହିପାରିବେନି।